ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଉତ୍ତମ ହାଇସ୍କୁଲର ସମ୍ବର୍ଦ୍ଧନା ଉତ୍ସବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଉତ୍ତମ ବିଦ୍ୟାଳୟ ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପକ୍ଷୀ ଗ୍ରାମ ଗୋବିନ୍ଦପୁରରେ ମହାସମାରୋହରେ ପାଳିତ ହୋଇଛି। ପ୍ରଧାନ ଶିକ୍ଷକ ଶ୍ରୀମତୀ ଚନ୍ଦ୍ରମା ଡନ୍ସନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ କଳ୍ପନା ପ୍ରଧାନ, ଉତ୍ତମ ସରପଞ୍ଚ ଶ୍ରୀଯୁକ୍ତ ହୀରାଧର ସାହୁ, ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ସହ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲାଲମୋହନ ସିଂ ଓ ମୋହନଚରଣ ମହାନ୍ତ, ଶିକ୍ଷକ ରୋହିତ ଭୁଏ, ରାଜକୁମାର ବଘେଲ, ସୋମନାଥ ବେହେରା, ପୂର୍ବତନ ଶିକ୍ଷକ ସଚିଦାନନ୍ଦ ପ୍ରଧାନ, ଅଲେଖ ପ୍ରଧାନ, ମଦନମୋହନ ସାହୁ, ରାହୁଲ ସେଠ, ମୋହନ କାଲୋ, ସୁମନ୍ତ ବାଗ ଯୋଗ ଦେଇଥିଲେ। ଅମ୍ବାଭୋନା ବ୍ଲକର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଉତ୍ତମକୁ ମିଳିଥିବା ବେଷ୍ଟ ସ୍କୁଲ ଆୱାର୍ଡ ଓ ବେଷ୍ଟ ହେଡମାଷ୍ଟର ଆୱାର୍ଡ ପାଇଁ ପ୍ରଧାନ ଶିକ୍ଷକ ଶ୍ରୀମତୀ ଚନ୍ଦ୍ରମା ଡନ୍ସନା ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି ଆୱାର୍ଡ ପାଇଁ ଆଲୁମିନି ଅର୍ଜୁନ ସାମଲ ଓ ନଦିତ କୁମାର ସାହୁ ଓ ଗ୍ରାମ ପଞ୍ଚାୟତ ଆୱାର୍ଡ ପାଇଁ ସରପଞ୍ଚ ହୀରାଧର ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଶିକ୍ଷକ ରୋହିତ ଭୁଏ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଶିକ୍ଷକ ରତ୍ନାକର ଖଡ଼ିଆ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଉତ୍ତମ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚନ୍ଦ୍ରମା ଡନ୍ସନା। ଯେ ଆଜି ଆମେ ଆମ ସ୍କୁଲ ସ୍ତରୀୟ ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ଯେଉଁ ପ୍ରାପ୍ତ ପାଇ ହୋଇଛୁ, ଚାରୋଟି ପୁରସ୍କାର, best school award, best HM award, best alumni award ଏବଂ ବେଷ୍ଟ ଗ୍ରାମ ପଞ୍ଚାୟତ ଆୱାର୍ଡ଼, ତାର ମହୋତ୍ସବ ପାଳନ କରୁଛୁ। ଯେଉଁମାନଙ୍କର ଏଇ କୃତିତ୍ୱରେ ବା ଆମର ଏଇ ବିଦ୍ୟାଳୟଟି ତ୍ୱରାନ୍ୱିତ ହୋଇ ଚାଲିଛି, ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଆମେ ପାଇଛୁ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ଦୁଆନ ଏବଂ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ହୀରାଧର ସାହୁ, ଲଖନପୁର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ଏବଂ ଜିଲ୍ଲା ପରିଷଦ ସଦସ୍ୟା କଳ୍ପନା ମ୍ୟାଡ଼ାମ। ଏଇଭଳି ଭାବରେ ଆମର ବ୍ଲକ ଶିକ୍ଷା ଅଧିକାରୀ, ସହଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲାଲମୋହନ ସାହୁ ଏବଂ ଶ୍ରୀଯୁକ୍ତ ମୋହନ ଚରଣ ମହନ୍ତ, ଏଇମାନଙ୍କର ସାନ୍ନିଧ୍ୟରେ ଆମେ ଆଜି ଏଇ କାର୍ଯ୍ୟକ୍ରମଟିକୁ ମହାସମାରୋହରେ ପାଳନ କଲୁ ଗୋବିନ୍ଦପୁରରେ। ପ୍ରକୃତରେ ଆମେ ଏଇ ଯେଉଁ ପ୍ରୟାସ ନେଇଛୁ, ସମସ୍ତଙ୍କର ସହଯୋଗ କାମନା।
ଚନ୍ଦ୍ର ଦୁଆନ, ଅମ୍ବାଭୋନା ବ୍ଲକ ଚେୟାରମ୍ୟାନ୍। ଉଦ୍ଦେଶ୍ୟ ହେଲା ଆମର ଅପଗ୍ରେଡେଡ୍ ହାଇସ୍କୁଲ ଉତ୍ତମ ମୁଖ୍ୟମନ୍ତ୍ରୀ ଶିକ୍ଷା ସହାୟତା ପୁରସ୍କାର ଆମର ଗ୍ରହଣ ମାନେ ମନୋନୀତ ହେଇଛି ପୁରସ୍କାର ଲାଗି ଆଉ ପାଇଛନ୍ତି। ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିଜସ୍ୱ ଧନ୍ୟବାଦ ଦେଉଛୁ। ଆଉ ତାର ଉଦ୍ଦେଶ୍ୟ ନେଇକରି ଆଜି ଗୋଟେ ଉତ୍ସବ ପାଳନ କରା ଯାଇକରି ସମସ୍ତ ଗୁରୁଜନମାନେ ପୁରସ୍କୃତ ହେଇଛନ୍, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରବାର୍ ଲାଗି ଗୋଟେ ଏଇଟା ପ୍ଲାଟଫର୍ମ କରାହେଇଛି। ଯେହେତୁ ଆମର ଇଣ୍ଟେରିୟର ଏରିଆରେ, ଆମର ପାହାଡ଼ ଭିତରେ, ଆମର ଜଙ୍ଗଲ ଏରିଆରେ ରହିଛି ଆମର ଉତ୍ତମ ଗ୍ରାମ ପଞ୍ଚାୟତଟା। ତାରପରେ ଇନୁ ପ୍ରେରିତ ହେଇକରି ବିଭିନ୍ନ ସ୍କୁଲର ସମସ୍ତ ଶିକ୍ଷକ, ସମସ୍ତ ହାଇସ୍କୁଲ, ସମସ୍ତ ସ୍କୁଲ ନିଶ୍ଚିତ ଭାବେ ପ୍ରେରିତ ହେବେ, ପ୍ରେରଣା ମିଳିବା ନିଶ୍ଚିତ ଭାବେ, ଏ ଆଶା ରଖିଛୁ। ଆଉ ଏଇଟା ଗୋଟେ ଖୋରାକ ଯୋଗାବା ଆଗାମୀ ଦିନରେ ଶିକ୍ଷକମାନଙ୍କୁ ବି ଯତ୍ନବାନ ହେବା ଲାଗି, ଶିକ୍ଷାଦାନ କରବାର୍ ଲାଗି, ଶିକ୍ଷାଦାନ ପ୍ରକ୍ରିୟାକୁ ମାନେ ପରିବର୍ତ୍ତନ କରିକି ଗୁଣାତ୍ମକ ମାନଙ୍କର ଶିକ୍ଷା ଦିଆଯିବ। ଆଉ ଶିକ୍ଷା ବାହାରେ, ଆମର କୋର୍ସ ବାହାରେ ବି ଆଉ ଆନୁଷଙ୍ଗିକ ଶିକ୍ଷା ଯେତିକି ସବୁ ରହିଛି, ତାର ବି ପ୍ରେରିତ କରିବା ନିଶ୍ଚିତ ଭାବେ ଆଗାମୀ ଦିନରେ।
ହୀରାଧର ସାହୁ, ସରପଞ୍ଚ, ଉତ୍ତମ ଗ୍ରାମ ପଞ୍ଚାୟତ। ଆଜି ଆମର ଯେନ୍ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆହେଇଛେ, ସେଥିର୍ଲାଗି ଆମେ ଉତ୍ତମ ଗ୍ରାମ ପଞ୍ଚାୟତ ଆମର ଫାଷ୍ଟ ପ୍ରାଇଜ୍ ପାଇଛୁଁ। ଉମାଭନା ବ୍ଲକରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛୁଁ ଉତ୍ତମରେ। ଏଇ ଉତ୍ତମ ପଞ୍ଚାୟତର ଏଇଟା ସରପଞ୍ଚ ହିସାବରେ ପାଇଛେଁ, ଗ୍ରହଣ କରିଛେ। ଆଉ ଆମର ହାଇସ୍କୁଲର ହେଡ଼୍ ଅଫ୍ ମ୍ୟାଡ଼ାମ୍ ପାଇଛନ୍ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଆମର ସେ ଜଣେ ଭଲେଣ୍ଟିୟର୍ସ ବନ୍ଧୁମାନେ ବି ଦୁଇ ଜଣ ପାଇଛନ୍। ଏହି ଶୁଭ ଅବସରରେ ଆମେ ଗୋଟେ ପ୍ରୋଗ୍ରାମଟେ କରିଛୁ, ଗେଟ୍ ଟୁଗେଦର ହେଇଛେ। ବିଭିନ୍ନ ଆମର ହାଇସ୍କୁଲ ପ୍ରତି ଯେନ୍ମାନଙ୍କର ଟିକେ ଅବଦାନ ରହିଛି, ସେମାନଙ୍କୁ ସମ୍ମାନ ଦେବାର କାର୍ଯ୍ୟକ୍ରମ ରଖିଛୁ। ଆଉ ଇ କାର୍ଯ୍ୟକ୍ରମ ଲାଗି ଆଜ ସମସ୍ତେ ଇନ ଉପସ୍ଥିତ ହେଇଛନ୍। ଆଉ ଯେନ୍ ସରକାର ଏ କାର୍ଯ୍ୟକ୍ରମକେ ନେଇଛନ୍, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେନ୍ ଘୋଷଣା କରିଛନ୍, ପ୍ରଦାନ କଲେ, ଏଇଟା ଶିକ୍ଷାର ବହୁଳ ପ୍ରଚାର ପ୍ରସାର ହେଇପାରବା, ଉତ୍ସାହ ବଢ଼ବା, ବିଭିନ୍ନ ବ୍ୟକ୍ତି ବିଶେଷରୁ ଅନୁଷ୍ଠାନ ମାନଙ୍କର ଆଗ୍ରହ ବଢ଼ବା ଶିକ୍ଷା ପ୍ରତି ଆଉ ତାଙ୍କର ସହଭାଗିତା ରହିବା। ଏଥିର୍ଲାଗି ଭଲ କାମ କରିବେ ଆଉ ଆଗାମୀ ଦିନରେ ପୁରସ୍କୃତ ହେବେ ବୋଲିକରି ଏଇ କାର୍ଯ୍ୟକ୍ରମ ନେଇଛନ୍। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଇଁ ବିଗତ ଦିନ ବି 2012ରୁ 17 ସରପଞ୍ଚ ଥିଲି ଉତ୍ତମର। ଯେତେବେଳେ ଏଇ ବଙ୍ଗାପାଲି, ଖୋଲା, ଉତ୍ତମ ତିନିଟା ଗୋଟେ ପଞ୍ଚାୟତ ଥିଲା, ସେତେବେଳେ ବି ପରିବେଶ ବିଭାଗ ତରଫରୁ 2014ରେ ଆମେ ବେଷ୍ଟ ଗ୍ରାମ ପଞ୍ଚାୟତ ଆୱାର୍ଡ଼ ପାଇଥିଲୁ। ଆଉ ଗତ ବର୍ଷ 2022ରେ ପ୍ରକୃତି ବନ୍ଧୁ ପୁରସ୍କାର ମୁଇଁ ପାଇଥିଲି, ଯେନ୍ଟାକି ଏ ଆମର ଏଇ ଅଞ୍ଚଳର ବିଭିନ୍ନ ପ୍ରକାର ସାମାଜିକ ଉନ୍ନୟନମୂଳକ କାମ କରିକିରି, ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକିରି ପରିବେଶ ଉପରେ ଲୋକ ଜନସଚେତନତା ସୃଷ୍ଟି କରିକିରି ବିଭିନ୍ନ କାର୍ଯ୍ୟକ୍ରମ ମାନେ ହାତକେ ନେଇଥିବାର ଲାଗିକରି, ସେଥିର୍ ଲାଗି ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ, ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତାପରେ ସାଂସ୍କୃତିକ ଧନୁଯାତ୍ରା ମହୋତ୍ସବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକେ ନେଇକରି ନିଜେ ଲିଡ଼ିଂ ନେଇକରି ସେ କାର୍ଯ୍ୟକ୍ରମ ସଫଳ ରୂପାୟନ କରିଥିବା ଲାଗି 2022 ମସିହାରେ ପ୍ରକୃତି ବନ୍ଧୁ ମୋତେ ପୁରସ୍କାର ସରକାର ଦେଇଛନ୍ତି। ଏବଂ ଏଇଟା ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦେଲେ, ଉତ୍ତମ ଗ୍ରାମ ପଞ୍ଚାୟତ ପୁରସ୍କୃତ ଥିଲେ, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି। ତାର ସାଙ୍ଗେ ଭି.କେ. ପାଣ୍ଡିଆନ ଯେନ୍ 5T ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେମି। ଏବଂ ମୋର ସହିତ ଯେନ୍ମାନେ ସହଯୋଗ କରିଛନ୍, ଆମର ଏଇ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ସମସ୍ତେ ମିଳିମିଶିକି ଯେନ୍ ଆମର ପଞ୍ଚାୟତ ଅଣ୍ଡରରେ ଯେତିକି ସ୍କୁଲ ଅଛି, ତାର ଶିକ୍ଷାର ମାନକେ ବୃଦ୍ଧି କରିବା ଲାଗି ଆମେ ଯେନ୍ ପ୍ରୟାସ କରିଛୁଁ, ସେଥି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେଁ। ଆଉ ଏନ୍ତା ଯେନ୍ ଆମେ ଯେନ୍ କାମଟା କରୁଛୁଁ, ଯେନ୍ ପଞ୍ଚାୟତ ଲେଭେଲରେ ଲୋକର ପାଖକେ ଯେନ୍ କାମ କରୁଛୁଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନ ଅବସ୍ଥା, ମୌଳିକ ଅଧିକାରର ସୁବ୍ୟବସ୍ଥାକେ ଯେନ୍ କାର୍ଯ୍ୟକ୍ରମକେ ନଉଛୁଁ, ଏଥିର୍ ଲାଗି ବୋଲିକିରି ଆମେ ଇ ସରପଞ୍ଚର କାମଟାକେ ଆମେ ଗୋଟେ ସଉକରେ ନା ଆମର ଏଇଟା ସୋସିଆଲ ୱାର୍କ ପରି ଗ୍ରହଣ କରିଛୁ। ସେଥିର୍ଲାଗି ଆମେ ପୁରସ୍କୃତ ପାଉଛେଁ ବୋଲି, ପାଇପାରୁଛୁଁ ବୋଲିକି ମୁଇଁ ଆଶା କରୁଛେଁ। ଯେହେତୁ ଆମେ ଏଇଟା ଗୋଟେ ରାଜନୀତି ହିସାବରେ ପକ୍ଷପାତ କି କୌଣସି ପ୍ରକାର ପାର୍ଟିଟା ନାଇଁ ଦେଖବାର୍, ଗ୍ରାସରୁଟ୍ର କାମ ଏ, ସାଧାରଣ ଜନତାର କାମ ଏ, ସେଥିର୍ଲାଗି ସମସ୍ତଙ୍କର ସାଙ୍ଗେ ମିଳିମିଶିକିରି କାମ କରବାର୍ ଲାଗିକିରି ଆମେ ସରକାରନୁ ପୁରସ୍କୃତ ହଉଛୁଁ। ଏଇଟା ଗୋଟେ ମୁଇଁ ଭାବୁଛେଁ। ଆଉ ଆଗାମୀ ଦିନେ ବି ଏନ୍ତା କରି କେନ୍ତା ଭଲ କାମ କରମୁ ଆଉ ଲୋକର ଦୁଃଖ ସୁଖରେ ଜଡ଼ିତ ରହିମୁ ବୋଲିକି ମୁଇଁ ଆଶା କରୁଛେଁ। ଆଉ ଏଇ ଶୁଭ ଅବସରରେ ଆମର ସମସ୍ତଙ୍କୁ, ଅନୁଷ୍ଠାନ, ବ୍ୟକ୍ତି ବିଶେଷ ଯେନ୍ମାନଙ୍କର ବି ସୋସିଆଲ ୱାର୍କରେ ଜଡ଼ିତ ଅଛନ୍ ମୋର୍ ପାଖେ, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣେଇକରି ଧନ୍ୟବାଦ ଦଉଛି।